ମା ଦୁର୍ଗାଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ବରମୁଣ୍ଡାରେ ଥାଇଲାଣ୍ଡ ବୁଦ୍ଧ ମନ୍ଦିରରେ ପୂଜା ପାଇବେ ମହାମାୟା। ତୋରଣରେ ବ୍ୟବହାର ହେବ ସନ୍ତରା, ଯାହା କେବଳ ପଶ୍ଚିମବଙ୍ଗର ସନ୍ତସନ୍ତିଆ ଅଞ୍ଚଳରେ ମିଳିଥାଏ। ସନ୍ତରା ଦେଖିବାକୁ ତାଳପତ୍ର ପରି। ପଶ୍ଚିମବଙ୍ଗର କାରିଗରମାନେ ସନ୍ତରାରେ ନିର୍ମାଣ କରୁଛନ୍ତି ଥାଇଲାଣ୍ଡ ବୁଦ୍ଧ ମନ୍ଦିର, ଯାହାର ଉଚ୍ଚତା 50 ଫୁଟ ଥିବାବେଳେ ଚଉଡ଼ା ରହିଛି 70 ଫୁଟ। 19 ତାରିଖ ସୁଦ୍ଧା ତୋରଣ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖିଛି ପୂଜା କମିଟି। ସେହିପରି ମୃଣ୍ମୟୀ ମୂର୍ତ୍ତି ବି ନିର୍ମାଣ ଚାଲିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତୋରଣଟିକୁ ନୂତନ ଢାଞ୍ଚାରେ ନିର୍ମାଣ କରିବାକୁ ଯାଉଛୁ, ଯାହାକି ଥାଇଲାଣ୍ଡର ବୁଦ୍ଧ ମନ୍ଦିରର ନକଲ ପରି ଜଣାପଡ଼ିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦର୍ଶନ କରିବାକୁ ଆସୁଥିବା ଜନସାଧାରଣଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ନାନା ପ୍ରକାର ବ୍ୟବସ୍ଥା କରାଯାଇଛି।
থাইল্যান্ডের বুদ্ধ মন্দির, তার একটা নকল করা। এটা হচ্ছে থাইল্যান্ডের বুদ্ধ মন্দির আর কি। ও তো সন্তরা আর সন্তরা পাতা, ওকে ঘাস বলে আমাদের বেঙ্গলে। বাকি হচ্ছে এই যে সানপ্যাক আর ফেভিকল দিয়ে মিস্ত্রি দিয়ে বানানো।
ମାଙ୍କ ପୂଜା ଯେମିତି ଜାକଜମକରେ ପାଳନ କରାଯିବ, ସୁରକ୍ଷା ଦିଗରେ ମଧ୍ୟ ସେତିକି ଗୁରୁତ୍ୱ ଦିଆଯିବ। ମଣ୍ଡପ ସାମ୍ନା ପଡ଼ିଆ ସହ ସ୍କୁଲ ପଡ଼ିଆରେ ବି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ପୂଜା ପେଣ୍ଡାଲକୁ ଜଗିବ 10ଟି ସିସିଟିଭି। ଫାୟାର ସେଫ୍ଟି ଦୃଷ୍ଟିରୁ ମଧ୍ୟ ପଦକ୍ଷେପ ନିଆଯିବ। ସୁରକ୍ଷା ପାଇଁ ଭଲଣ୍ଟିୟର ମଧ୍ୟ ନିୟୋଜିତ ହେବେ। ଭକ୍ତଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୂର୍ବ ବର୍ଷ ଭଳି ଆମେ ଆସ୍ତେ ଆସ୍ତେ ଏଇ ଯେଉଁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ସବୁବେଳେ ସେଇଟା ଚିନ୍ତା କରି ଆସିଛୁ ଏବଂ ପଲିଥିନ୍ ଇଏ ଉପରେ ସେଥିରେ ମଧ୍ୟ ଗୁରୁତ୍ୱ ଦେଇ ଆସିଛୁ। ସୁରକ୍ଷା ଦୃଷ୍ଟିରୁ ଆମର କ'ଣ କରୁଛୁ, ଏଥର ଆମର 100 ଜଣ ଆମର ଭଲେଣ୍ଟିୟର୍ସ ନିୟୋଜିତ କରୁଛୁ ଏବଂ ସିସି କ୍ୟାମେରା ମଧ୍ୟ 10ଟି ନିୟୋଜିତ କରିବୁ। ତା ସହିତ ଆମର ଫାୟାର ଏକ୍ସଟିଂଗୁଇସର ମଧ୍ୟ ରହୁଛି।
ଦୁର୍ଗାପୂଜାର ମୁଖ୍ୟ ଆକର୍ଷଣ ରାବଣପୋଡ଼ି ମଧ୍ୟ ଏଥର ଆୟୋଜନ କରିବ ବରମୁଣ୍ଡା ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।